ଦେଖନ୍ତୁ, ଇଏ ଗୋଟେ ଗିନା ବେସନ। ଆଜି ଆମେ ଗୋଟେ ଗିନା ବେସନରେ ଢେର ସାରା ନାସ୍ତା ବନେଇବା, ଯାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗିନା ବେସନ। ଆଜି ଆମେ ଗୋଟେ ଗିନା ବେସନରେ ଢେର ସାରା ନାସ୍ତା ବନେଇବା, ଯାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ଏମିତି ଗୋଟେ ଗିନା ବେସନରେ ନାସ୍ତା ବନେଇ ଘରେ ପରିବାର ସାରା ସମସ୍ତେ ବି ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ଗିନା ବେସନରେ କ'ଣ ନାସ୍ତା ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗାଜର ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍କୁ ପୁରା ପତଲା ପତଲା କରି କାଟିବା। ଏବେ ଏମିତି ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଗାଜର କାଟିବା। ଗାଜରକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରି କାଟିବା, ପୁରା ପତଲା ପତଲା କରିକି। ଏବେ ଏମିତି ସରୁ ସରୁ କରି କାଟିବା। ଏବେ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏ ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର କାଟିବା। ଏବେ ଏ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା କଟା ସରିଗଲା। ଦେଖନ୍ତୁ, ଅଳ୍ପ ଗୋଲମରିଚ ନେଇଛି, ଅଳ୍ପ ଗୋଟା ଜିରା ନେଇଛି। ଏବେ ହେମଦସ୍ତାରେ ଦେବା। ଏବେ ପୁରା ଭଲସେ ଛେଚିବା। ଏବେ ପୁରା ଭଲସେ ଛେଚିଦେଲେ। ଏବେ ଚାମଚଟା କାଢ଼ିବା, ଏ ପ୍ଲେଟ୍ରେ ରଖିବା। ଏବେ ସବୁତକ ପ୍ଲେଟ୍କୁ କାଢ଼ିଦେଲେ। ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଥିରେ ବେସନ ପକାଇବା, ଅଳ୍ପ ସୁଜି ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଥିରେ କଟା କ୍ୟାପ୍ସିକମ୍ ପକାଇବା, କଟା ଗାଜର ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା, ଗୋଲମରିଚ ଆଉ ଜିରା ଯେଉଁ ଗୁଣ୍ଡ କରିକି ରଖିଥିଲେ ଏବେ ଏଥିରେ ପକେଇବା ଅଳ୍ପ ଚିଲି ଫ୍ଲେକ୍ସ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ଏବେ ତାୱାରେ ରିଫାଇନ୍ ତେଲ ପକେଇବା। ଯେଉଁ ଗୋଳେଇକି ରଖିଥିଲେ, ଏବେ ଏଥିରେ ଏମିତି ଅଳ୍ପ ଅଳ୍ପ ନେବା, ତାୱାରେ ଦେବା। ଏବେ ଇଏ ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ ପ୍ଲେଟକୁ କାଢ଼ିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗୋଟେ କପ୍ ବେସନରେ ଢେର ସାରା ନାସ୍ତା। ଆପଣମାନେ ଏମିତି ଥରେ ଗୋଟେ କପ୍ ବେସନରେ ଢେର ସାରା ନାସ୍ତା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।